ଜଳ ହିଁ ଜୀବନ। କିନ୍ତୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତର 1 ନମ୍ବର ୱାର୍ଡରେ ଦୀର୍ଘ 3 ମାସରୁ ପାଣି ଯୋଗାଣ ଠପ୍ ଥିବାରୁ ପ୍ରାୟ 30 ପରିବାର ହନ୍ତସନ୍ତ ହେବା ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ, ସେଠାରେ 3 ମାସ ପୂର୍ବରୁ ପଞ୍ଚାୟତ ଦ୍ୱାରା ପାଣି ସପ୍ଲାଏ ପାଇଁ ପାଇପ୍ କନେକ୍ସନ କରାଯାଇଥିଲା। କିନ୍ତୁ ଟ୍ରାଏଲ୍ ପରେ ଉକ୍ତ ପାଇପ୍ ସ୍ଥାନେ ସ୍ଥାନେ ଫାଟି ଯାଇଥିବାରୁ ଜଳ ଯୋଗାଣ ଠପ୍ ପଡ଼ିଯାଇଛି। ଲୋକେ ଏ ଘରେ ସେ ଘରୁ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ଉକ୍ତ ସ୍ଥାନରେ ଏକ ନଳକୂଅ ଥିଲେ ମଧ୍ୟ ସେଥିରୁ ଗନ୍ଧଯୁକ୍ତ ଗୋଳିଆ ପାଣି ବାହାରୁଥିବାରୁ ତାହା ପିଇବା କଥା ଦୂରେ ଥାଉ, ହାତ ଧୋଇବାର ଯୋଗ୍ୟ ମଧ୍ୟ ହୋଇପାରୁନାହିଁ। ସ୍ଥାନୀୟ ଲୋକମାନେ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ପାଇପ୍ରେ ତ୍ରୁଟି ରହିଥିବାର ଆଳ ଦେଖାଇ ସମସ୍ୟାକୁ ଏଡ଼ାଇ ଯାଉଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ ସମସ୍ୟାକୁ ନେଇ ଆମେ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମଙ୍କ ସହ ଯୋଗାଯୋଗ କରିବାରୁ ସେ ଜଳ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରି ଶୀଘ୍ର ହିଁ ଏହି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜଳ ସଙ୍କଟର ସାମ୍ନା କରୁଥିବା ଲୋକମାନେ କେବେଠାରୁ ପିଇବା ପାଣି ପାଇପାରିବେ।
ଆପଣଙ୍କ ପରିଚୟ?
ସବିତା ଦାସ।
ତ ଆପଣଙ୍କର ସମସ୍ୟାଟା କ'ଣ ଅଛି? ଆଜି ରୁଣ୍ଡ ହେଇଛନ୍ତି ଗୋଟେ ଜାଗାରେ।
ସମସ୍ୟା ଯେ ଆମ ସାହିକି ମୋଟେ ପାଣି ଆସୁନାହିଁ।
କେବେଠାରୁ?
ଟେପ୍ ଲାଗିଲାଣି 5-6 ମାସ ହେଲାଣି, କିନ୍ତୁ ଗୋଟେ ଦିନ ଖାଲି ସନ୍ଧ୍ୟାବେଳିଆ ଛାଡ଼ିଥିଲେ ଅଧଘଣ୍ଟା ଟିକେ ଟିକେ ପାଣି ଟ୍ରାଏଲ୍ କରୁଥିଲେ। ସେଇଦିନ ଠାରୁ ପାଣି ପୁରା ବନ୍ଦ, ଟୋଟାଲ ପାଣି ଆସିନି। ଆମେ କେହି ବି ପାଣି ଏଠି ପାଉନୁ।
ତ ଆପଣମାନେ ଏ ସମ୍ବନ୍ଧରେ ସରପଞ୍ଚକୁ ଜଣାଇଥିଲେ?
ଜଣେଇଛୁ।
ସିଏ ତ କହୁଛନ୍ତି ମୋତେ କେହି ଜଣାଇନାହାନ୍ତି।
ପୁଷ୍ପ, ଜଣା ହେଇଛି, ଜଣା ହେଇଛି, ଫୋନରେ କୁହାହେଇଛି।
ତ ଆପଣ ଏଇ ଯେଉଁ ପାଣିଟା ଆସୁନି, ସେ ବାବଦକୁ ଆପଣମାନେ କେମିତିଆ ସମସ୍ୟା କେଉଁ କ'ଣ ହେଉଛି?
ସମସ୍ୟା ଆମର ଏଇଠି ପାଣି ତ ନାହିଁ। ଆମେ ତ ଯେଉଁ ହଇରାଣ ହେଉଛୁ, ଆଜି ଏଇ ଭାଇଙ୍କ ଘରୁ ପାଣି ନେଇକି ସମସ୍ତେ ବାଲ୍ଟି ବାଲ୍ଟିରେ ପିଇବାକୁ ଗଲୁ। ପିଇବା ପାଣି ଟିକେ କେଉଁଠୁ ପାଉନୁ। କାହା କୂଅରେ ଭଲ ପାଣି ନାହିଁ। ବର୍ଷା ଦିନେ ସମସ୍ତଙ୍କ କୂଅ ପାଣି ଗୋଳିଆ। ଆମେ କେମିତି କ'ଣ ଚଳିବୁ? କେତେ ହଇରାଣ ହେଉଛୁ ପାଣି ପାଇଁ। ଏଠି ସେଠି ମାଗି ଯାଚିକି ଆମେ ପାଣି ଚଳୁଛୁ। ଏମିତି କ'ଣ ମଣିଷ ଚଳନ୍ତି? ପିଇବା ପାଣି ଟିକେ, ଏ ଯୁଗରେ ପୁଣି ପିଇବା ପାଣି ମିଳିବନି ମଣିଷଙ୍କୁ।
ଅଙ୍କିତା ଉପାଧ୍ୟାୟ।
ତ ଆଜି କ'ଣ ହେଲା, ଏଇଠି ସମସ୍ତେ ଏକାଠି ରୁଣ୍ଡ ହେଇଛନ୍ତି ମା?
ମେନ୍ ପ୍ରୋବ୍ଲେମ୍ ହେଲା ପାଣି। ପାଣି ପାଇଁ ହିଁ, ପାଣିରେ ହିଁ ଜୀବନ ଅଛି ଆମର। ସକାଳୁ ମୁଁ ଉଠିବ ମାନେ କି ପାଣି ଦରକାର ହେଉଛି, ଆଉ ପାଣି ନାହିଁ ଯେହେତୁ ରୁଣ୍ଡ ହେବାକୁ ପଡ଼ୁଛି ପାଣି ପାଇଁ ଆଉ।
କେତେ ଦିନ ହେଲା ପାଣି ପାଇଁ ଆପଣମାନେ ସମସ୍ୟାରେ ପଡ଼ିଛନ୍ତି?
ହେଲାଣି ତ 4-5 ବର୍ଷ ସମସ୍ୟାରେ ପଡ଼ିଛୁ, କିନ୍ତୁ ଆମର ସପ୍ଲାଏ ପାଣି ଆସୁଥିବାରୁ ଯେହେତୁ ମାନେ କିଛିଟା ସୁବିଧା ହେଉଥିଲା, ସିଏ ବି ବହୁତ ପ୍ରୋବ୍ଲେମରେ ଚାଲିଛି। ତାପରେ ଏଠି ଯେତେବେଳେ ଆମର କସ୍ତୁରୀ ଓରାମ ପାଣି ଫ୍ୟାସିଲିଟିଟା ଦେଲେ, ଗୋଟେ ପାଣି ଫ୍ୟାସିଲିଟି ଦେଇଦେଲେ, ତାପରେ ଆମର ପାଇପ୍ ପୁଣି ମଝିରେ ମଝିରେ ଭାଙ୍ଗିଗଲା। ସିଏ 2 ମାସ ପଡ଼ିକି ରହିଲା। ସିଏ ଆସିଲେନି ଦେଖିବା ପାଇଁ କି ପାଣି କାହାର ପାଇପ୍ ଭାଙ୍ଗିଛି, କାହାର ନାହିଁ। ପୁଣି ଯେତେବେଳେ ମଝିରେ ଜଣଙ୍କୁ କାହାକୁ ପଠେଇଦେଲେ, ପାଇପ୍ ଠିକ୍ ଠାକ୍ କରିକି ପଳେଇଲେ। ଗୋଟେ ଦିନ କେବଳ ପାଣି ଛାଡ଼ିଛନ୍ତି, ସକାଳେ ଛାଡ଼ିଲେ ଥରେ, ଫଟୋ ଉଠେଇକି ସମସ୍ତଙ୍କ ଘରକୁ ନେଲେ କି ଗୋଟେ ପ୍ରୁଫ୍ ରହିଲା ତାଙ୍କ ପାଖରେ କି ହଁ, ପାଣି ଛଡ଼ା ହେଲା ବୋଲି। ସେଦିନ ବି ଗୋଳି ପାଣି ଯେ କୁହନ୍ତୁନି, ପାଇପ୍ ସଫା ହେବା ପାଇଁ ପାଣି ବାହାରୁଛି ବୋଲି ଲୋକମାନେ କହିଲେ, ତାଙ୍କର ଯେଉଁ ଲୋକମାନେ ଆସିଥିଲେ। ତାପରେ ଆଉ ଥରେ ସନ୍ଧ୍ୟାବେଳେ ପାଣି ଛାଡ଼ିଛନ୍ତି। ଦେଖନ୍ତୁ, ସନ୍ଧ୍ୟାବେଳେ କାହାର ପାଣି ଦରକାର ହେବ? କାହାର ଦରକାର ହେବନି। ତାପରେ ସନ୍ଧ୍ୟାବେଳେ ନିଜେ ନିଜେ ସମସ୍ତେ ତାଙ୍କ ଘର ଭିତରେ ରହିବେ, ପାଣି ଦୁଆର ମୁହଁଟାରେ ଟ୍ୟାପ୍, ଆମେ କେମିତି ଜାଣିବୁ କି ପାଣି ଆସିଲା କି ନ ଆସିଲା? ସକାଳ ଟାଇମ୍ରେ ପାଣି ଛାଡ଼ିଲେ ସିନା ଆମେ ଜାଣିପାରିବୁ। କିନ୍ତୁ ଗୋଟେ ଦିନ ପାଣି ଛାଡ଼ିଛନ୍ତି, ସିଏ ବି ପୁରା ପତଳା ଧାରାରେ ପାଣି ଆସିଛି। ଆମେ ଗୋଳି ପାଣି ବି, ହଁ, ସିଏ ସନ୍ଧ୍ୟାବେଳ ପାଣିଟା ବି ଗୋଳି ପାଣି, ମାନେ ୟୁଜ୍ କରିବାର, ଗାଧେଇବାର, ଧୋଇବାର ବି ୟୁଜ୍ ନାହିଁ। ପିଇବା ପାଣି ତ ଦୂରର କଥା। ପିଇବା ପାଣି ଲୋକ ଯଦି ପାଇବେନି, ଆଉ ଗରମ ଦିନ ଆସିବ ମାନେ କାହାର କୂଅ ଶୁଖି ଯାଇଥିବ, ବର୍ଷା ଦିନରେ କୂଅ ଗୋଳି। କେବଳ କ'ଣ ଖାଲି ଶୀତ ଦିନରେ ଆମେ ଚଳିବୁ? ଗରମ ଦିନ ଆଉ ବର୍ଷା ଦିନ ମରିଯିବୁ ନା କ'ଣ?
ତ ଏ ବାବଦରେ ଆପଣ ସରପଞ୍ଚଙ୍କୁ ଜଣାଇଥିଲେ ଅଭିଯୋଗ?
ସରପଞ୍ଚଙ୍କ ପାଖକୁ ଅଭିଯୋଗ ଯାଇଛି। ସରପଞ୍ଚ ଥରେ ଆସିକି ବୁଲିକି ଯାଇଛନ୍ତି, କିନ୍ତୁ ବୁଲିକି ଗଲେ କ'ଣ ହେବ? ସିଏ ଆସିବେ, ତାଙ୍କ ମୁହଁ ଦେଖେଇଦେବେ, ଆମେ ଆମ ମୁହଁ ଦେଖେଇଦେବୁ, ପଳେଇବୁ। ସେମିତି ହେଇଗଲେ ଆମ ଶୋଷ ମେଣ୍ଟିଯିବ?
ମୋ ନାଁ ହେଉଛି କସ୍ତୁରୀ ରାମ, ମୁଁ ଭଦ୍ରାସାହିର ସରପଞ୍ଚ।
ଆମ ପାଖରେ ଭଦ୍ରାସାହି ପଞ୍ଚାୟତ ୱାର୍ଡ଼ ନମ୍ବର 1ରୁ ଗୋଟେ ଅଭିଯୋଗ ଆସିଥିଲା କି ସେଠିକାର ଲୋକମାନେ ପାଣି ହିଁ ପାଉନାହାନ୍ତି। ଆଉ ଯାହା ପାଇଁ ସେମାନେ ବହୁତ ହଇରାଣ ହେଉଛନ୍ତି, ତା ସମ୍ବନ୍ଧରେ ଆପଣଙ୍କ ପ୍ରତିକ୍ରିୟାଟା ଜାଣିବାର ଥିଲା।
ଯେଉଁଟା କହିଲେ, ସେଇଠି ଆଜ୍ଞା ଆମର ଗୋଟେ ଜଳ ବିଭାଗର ଗୋଟେ ପ୍ରୋଜେକ୍ଟ ଖୋଲା ହେଇଛି। ତ ସେପଟେ ତାଙ୍କର ବୋଧେ ପାଇପ୍ କନେକ୍ସନ୍ ବି ହେଇଛି। ପାଇପ୍ କନେକ୍ସନ୍ ହେବା ଭିତରେ ତାଙ୍କ ଆଡ଼କୁ ଗୋଟେ ପାଣି ଅନ୍ୟପଟେ ସବୁପଟେ ଚାଲିଛି, ତାଙ୍କର ଆଡ଼କୁ କ'ଣ ଉପର ଲାଇନ୍ କ'ଣ ହେଇଛି, ଗୋଟେ ମେସିନ୍ ଗୋଟେ ଖରାପ ଥିଲା ବୋଲିକରି ସେମାନେ ଆଗରୁ ମୋତେ କହିଥିଲେ। ତ ସେଇ ଅନୁସାରେ ମୁଁ ଜଳ ବିଭାଗର ଆମର RWSSକୁ ମୁଁ କହିଥିଲି, ସେମାନେ ତାଙ୍କର ମିସ୍ତ୍ରୀ ବି ପଠେଇଥିଲେ। ପଠେଇଲା ପରେ ମୁଁ ବି ଯାଇଥିଲି। ଯାଇକରି ସବୁପଟେ ଆମେ ସେଇଟା ଖୋଲିକରି ସବୁପଟେ ଆମେ ବୁଲି ବୁଲି ଚେକ୍ କଲୁ, କେଉଁଠି ସେଥିରେ ମାନେ ବହୁତ ଟେପ୍ ଗୁଡ଼ାରେ ଭାଙ୍ଗି ଦେଇଛନ୍ତି, କେଉଁଠି ଗାଡ଼ି ମଡ଼େଇକରି ପାଇପ୍ ଫାଟି ଦେଇଛି। ତ ପାଇପ୍ ଫାଟିଗଲା ଭିତରେ ପାଣି ଗୁଡ଼ା ସବୁ ବାହାରିଲା। ସେଟା ଲୋକମାନେ ଦେଖିଛନ୍ତି, ସେଟା ଠିକ୍ କଥା। ମୁଁ ନିଜେ ଯାଇକରି ବି ଚେକ୍ କରିଛି। ଚେକ୍ କଲା ପରେ ଆମର ଇଏକୁ ଜଳ ବିଭାଗ ଆରଡବ୍ଲ୍ୟୁକୁ ଖବର ବି କରିଛି। ସେମାନେ ପାଇପ୍ ଆସିକରି ତାଙ୍କର ଏଇଟା ରିପେୟାରିଂ କରିକରି ପାଣି ଆମେ ଯୋଗାଇ ଦେବୁ ବୋଲିକରି କହିଲେ। ତ ସେଇଟା ତାଙ୍କର ହୁଏତ କ'ଣ ପାଇଁ ଡେରି କରିଛନ୍ତି, ଟିକେ କରିନାହାନ୍ତି। ତାପରେ ଆଉ ଗୋଟେ କଥା ହେଲା ଯେ ସେଠି କହୁଛି ପାଣିର ଅଭାବ, ତ ସେଇଠି ଦୁଇଟା ବୋରିଂ କରାହେଇଛି। କମ୍ପାନୀ ଆଡ଼ୁ ଗୋଟେ ବୋରିଂ କରାହେଇଛି ଗୋଟେ। ସେ ବୋରିଂଟା କଲେ ଆମର ଯେଉଁ ଏକ୍ସ MLA ଯିଏ ଥିଲେ, ସୋନାବାବୁ ଥିଲେ, ସେ କରିଦେଇଛନ୍ତି। ସେଠାରେ ତାଙ୍କର ଆଡ଼କୁ ପାଣି ଅବଶ୍ୟ ପୁରା ଯାଉଥିଲା। ତାଙ୍କର ସେଠାରେ ଥିଲା ଯେ ପାଣି ବୋରିଂଟା କରିଦେଲା ପରେ ସେମାନେ ଯେତେ ବି ପାଣି ୟୁଜ୍ କରିବେ, ତାର ଇଲେକ୍ଟ୍ରିକ୍ ବିଲ୍ଟା ଅନୁସାରେ ସେମାନେ ଦେବେ। ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଅନୁସାରେ ତାଙ୍କର ମାନେ ପଇସା ଦେବାରେ ତାଙ୍କର କ'ଣ କିଛି ହେଇଥିଲା ବୋଲିକରି ସେମାନେ ମୋତେ ବି କହିଥିଲେ। ମୁଁ ସେମାନଙ୍କୁ କହିଛି, ଦେଖ, ଯେତେ ବି ବୋରିଂ କରାଉଛି, କମ୍ପାନୀ କରିଦେଉଛି, ସେଗୁଡ଼ାର ହେଉଛି ପଇସା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଦିଏ ନାହିଁ। ସେଗୁଡ଼ା ହେଉଛି ନିଜ ଦାୟିତ୍ୱରେ ତୁମେ ରକ୍ଷଣାବେକ୍ଷଣ କରିବ, ପଇସା ବି ଇଲେକ୍ଟ୍ରିକ୍ ବିଲ୍ ତୁମେ ନିଜେ ଜମା କରିବ। କାହିଁ ତାର ସେ ଯେଉଁଟା ଅଛି ନିୟମଟା ଆଜ୍ଞା, ମୁଁ ସେମାନଙ୍କୁ ସେଇ ଅନୁସାରେ କହିଥିଲି। ତାପରେ ଆଉ ଗୋଟେ ତା ବ୍ୟତୀତ ମୁଁ ବ୍ଲକ୍ ଆଡ଼ୁ ଗୋଟେ ବୋରିଂ ମାନେ ନଳକୂଅଟା କରିଥିଲି। ସେ ନଳକୂଅରେ ସେମାନେ ସେଠାରେ ତାଣ କଲେ, ମୋତେ ବି ପଚାରିଥିଲେ ସେମାନେ ଯେ ଆମେ ପାଣି ଅସୁବିଧା ହେଉଛି ଆମର, ଏଇଟା ଆମେ ମୋଟର ପକେଇକରି ଆମେ ନିଜେ ସବୁ ୟୁଜ୍ କରିବୁ। ତ ସେଟା ତାଙ୍କର କରାହେଇଥିଲା, ସେଇଥିରେ ବି ପାଣି ପିଉଥିଲେ। ତ ହୁଏତ କ'ଣ କିଛି ଅସୁବିଧା ହେଇଥାଇପାରେ ଯଦି ସେ ବୋରିଂର କଥା କହିପାରିବିନି, କିନ୍ତୁ ସେ ପ୍ରୋଜେକ୍ଟ କଥାଟା ଆଉ ମୁଁ କହିଥିଲି। ଆଜି ବି ବର୍ତ୍ତମାନ ସୁଦ୍ଧା ବି ମୁଁ ଫୋନ୍ କରିଥିଲି। ଆଜି ତ ଭାରତ ବନ୍ଦ ଅଛି ବୋଲିକିରି ଆସିନି। ଯଦି କାଲି ଆସିବେ, ମୁଁ ପୁଣି ସେମାନଙ୍କୁ ଆଉ ଥରେ କହିକିରି ସେଇଟା ଶୀଘ୍ର ମରାମତି କରିଦେବେ। ଜାଣେ କ'ଣ ପାଇଁ ଯଦି ଏତେ ଡେରି କରୁଛନ୍ତି, ତାଙ୍କୁ ମୁଁ କୈଫିୟତ ବି ମାଗିବି, ଶୀଘ୍ର କରେଇଦେବି।
ନଳକୂପଟା ବି ଯୋଉଟା ଅଛି ମ୍ୟାଡ଼ାମ, ସେଟା ବି ପୁରା ନାଲି ପାଣି ଯୋଗ୍ୟ ନାହିଁ।
ନାଇଁ, ସେଟା ତ ନା, ସେଟା ତ ପାଣିଟା ଆଜ୍ଞା ନଳକୂଅରେ ବହୁତ ନାଲି ବାହାରୁଛି ଯେ।
ତାର ମେଣ୍ଟେନାନ୍ସ ଆଦୌ ହଉନି।
କୋଉଠିର?
ଲୋକଙ୍କର ଅଭିଯୋଗ ରହୁଛି ସେ
ସେଠାରେ ନଳକୂଅରେ ପାଣିଟା ଆଜ୍ଞା, ହଁ, ନଳକୂଅରେ ପାଣି।
କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।